ତ ସାଙ୍ଗମାନେ, ଆଉ ଗୋଟେ ଟୋକା ସକାଳୁ ସକାଳୁ ନିଦ ଭଳିଆ ହାତ କାଟିକି ଫାଳେ କାଟି ଦେଇ ସାରିଲାଣି ହେଲା। ତାକୁ ବର୍ତ୍ତମାନ ଏସବୁ ହସ୍ପିଟାଲ ନେଇକି ଯିବି। ହାତର କନା ବାନ୍ଧିକି ରଖିଛି। ସାଙ୍ଗମାନେ, ଏତିକି ବଡ଼ ପାର୍ସଲ, ମୋ ଫୋନ୍ କଭର ହେଇ ଦେଖିପାରୁଥିବେ। ଏଠୁ ମାନେ ଦିଲ୍ଲୀରୁ ଆସିଛି ପାର୍ସଲଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତାକୁ ନେଇକି ଯାଉଛି, ବସ୍ ଷ୍ଟାଣ୍ଡ ଛାଡ଼ିବି ଗାନ୍ଧୀପୁର ମୋରେ ହେଲା। 100 100 ନାଗିଲାଣି। ତ ବର୍ତ୍ତମାନ ଚାଉମିନ ଅର୍ଡ଼ର ଦିଆହେଇଛି, ଖିଆ ହେବ। ପେଟରେ ଏତେ ଜାଗା କୋଉଠି ଅଛି? ଚାଉମିନ ଗୋଟେ ପ୍ଲେଟ୍ ଲେଖା ଖାଇବି। ଫେର ଆସିକି ଅଧଘଣ୍ଟା ଯାଇନି, ଫେର ଗୋଟେ ଲସି ଯାଇକି ନେବି। ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି 7ଟା ହେଇଛି। ଆଜି ଫେରେ ଛୁଟି ଅଛି ଆମର। ତ ଉଠି ସାରିଲେନି। ଆଉ ଉଠୁ ଉଠୁ ଆମ ଗେଟ୍ ସାମ୍ନା ଦେଖନ୍ତୁ କେତେ ବଡ଼ କଣ୍ଟେନର ଗାଡ଼ି। ୟା ଆଗରୁ ମଝିରେ ଥରେ ଗୋଟେ ଗାଡ଼ି ଆସିଥିଲା। ତ ଥରେ ଆଜି ବି ସେଇଭଳିଆ ଗୋଟେ କଣ୍ଟେନର ଗାଡ଼ି। ସେ ଲାଗୁଛି କି ସେମିତି ଭିତରେ ଯେଉଁ ମଟର କମ୍ପାନୀ ଅଛି, ତାଙ୍କର କିଛି ଯିବ ବୋଧେ ଟ୍ରାନ୍ସପୋର୍ଟ।
ଚାଲ ଯିବା, ଚାଲ।
ତ ବର୍ତ୍ତମାନ ଯିମୁ ଏସାଥେ ଚିକେନ ଦୋକାନ ହେଲା। ଚାଲୁ।
ଚା ଫା ପିଇ, ଚା ଟିକେ ଅବହେଳା, ଚା ଟିକେ ପିଇ।
ଚାଲୁନୁ, ଚା ଫା ପିଇକି ଆସିବା। ପ୍ରେମ ଭାଇକିଟା।
ସେ ବାଟ ଯିବନି।
ହଁ, ସେ ଯିବ, ସେ ମଜା ଭାବୁଛି। ସେ ଜୁତା ପାଇଁ ସକାଳେ ହାତ କାଟି ଦେଇ ସାରିଲୁଣୁ, ତ ଆହୁରି ଜୁତା ହଉଛି। ତ ସାଙ୍ଗମାନେ, ଆଉ ଗୋଟେ ଟୋକା ସକାଳୁ ସକାଳୁ ନିଦ ଭଳିଆ ହାତ କାଟିକି ଫାଳେ କାଟି ଦେଇ ସାରିଲାଣି ହେଲା। ତାକୁ ବର୍ତ୍ତମାନ ଏସବୁ ହସ୍ପିଟାଲ ନେଇକି ଯିବି। ହାତର କନା ବାନ୍ଧିକି ରଖିଛି ହେଲା। ଦେଖନ୍ତୁ ତା ହାତ ଦେଖନ୍ତୁ, ପୁରା ବ୍ଲଡ଼ ଭାସିକି କପଡ଼ା ବନ୍ଧା ହେଇଛି। କାଇଁ ହାତ ପଇସା ନେଇକି ଯିବି ତାକୁ ହସ୍ପିଟାଲ। ଚିକେନ ନେଇଗଲୁ। ଆଉ ସକାଳ ସକାଳ ମେଡ଼ିକାଲ କେଉଁଠି ଖୋଲା ହେଇନି ତା ହାତ ବ୍ୟାଣ୍ଡେଜ୍ କରିବା ପାଇଁ। ତ ଏବେ ଯିବା ଯାଇକି ତା ହାତରେ ଗୋଟେ ବ୍ୟାଣ୍ଡେଜ୍ ଲଗା ହେବ, ତାପରେ ଚା ଫା ପିଇକି ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଯାଉଛୁ ଚା ଫା ପିଇକି ଯିବା ରୁମ୍କୁ। ଇଏ ଗୋଟେ ଆମ ସାଙ୍ଗେ ଗୋଟେ ଅପଦଶିଆ ମଙ୍ଗଳିଆ ହେଇଛି। ଆଉ ସକାଳ ସକାଳ ଚା ବି ଟିକେ ମିଳୁନି। ଆମର ଏଇଠି ଗୋଟେ ରାଜସ୍ଥାନ ଚା ଅଛି, ରାଜସ୍ଥାନ ଚା ଟିକେ ପିଇକି ଯିବା। ତ ଆମେ ଭାବିକି ଆସିଥିଲୁ ଏଇଠି ଗୋଟେ ପାଖରେ ରାଜସ୍ଥାନ ଚା ଅଛି, ସେଠି ପିଇବା ନେଇକି। ତ ସେ ଚା ଦୋକାନ ବନ୍ଦ। ତ ବର୍ତ୍ତମାନ ଏଇଟା ତାମିଲ ଚା ପିଆ ହେଉଛି। ବସି ଆଉ ସେଇଠି ବସୁନ। ଏମିତି ତମେ ବସିକି ଚା ପିଇଲଣି ସାର୍। ଆଉ ଦେଖ ଦେଖ, ଚା ବରା, ଦାନ୍ତ ଘଷିନି, ଚା ବରା। କ'ଣ ହେଲା? ତମେମାନେ ବସିଲେ ଯେତେବେଳେ ମୁଁ କହିନି ବସିଛି। ଆଉ ତୁ କ'ଣ ଅଗସା ପାଟର ବରା ଚା ପିଉଛୁ, ମୁଁ କିଛି ବୁଝିପାରୁନି। କ'ଣ ଭଲ ଚା ସାଙ୍ଗକୁ ବରା ତା ଅଗସା ପାଟି ଇଆଡ଼େ।
ଦେଖୁଛି ୟାର ଅଭ୍ୟସ୍ତ ଯୋଉ ଇଏଟା ରହୁନି ଚପଟା, ତାକୁ ପେଟି ଭିତରେ ରଖିଦେଉଛନ୍ତି, ତାକୁ ଗରମ କରି ପୁଣି ପକେଇ ଦଉଛନ୍ତି। ଦେଖିଲିଣି ବି, ଏବେ ଗରମ କରୁଛି।
କ'ଣ?
ଚପ।
ଆଉ ସବୁଆଡ଼େ ଚପ ବରା ଯେଉଁଟା ରହିବ, ସେଟା ସକାଳୁ ଗରମ କରିକି
ତରକାରୀ ଯୋଉ ବରା ପଡ଼ିନା ଏବେ, ତାକୁ ଗରମ କରି ରଖିଦେଉଛନ୍ତି।
ସେଇ ବା ଗରମ କରି ମିଶେଇ ମିଶେଇ ଦେବେ।
ଆଳିଆ ହଉନି କି ତରକାରୀ?
ହଁ।
ଆଳିଆ ହଉନି।
ଏଇଟା ସବୁଆଡ଼େ। ସକାଳୁ ସକାଳୁ ଭାବିକି ଆସିଥିବ ଗୋଟେ କଥା, କିନ୍ତୁ ହେଇପାରିଲାନି। ଆଉ ଚାବି। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଗଲେ। ଆଉ ଚା ଫା ପିଇକି ବଡି ଟିକେ ଗରମ ହେଇଗଲା। ଅଗସା ପାଟିରେ ଚା ପିଇକି ଆଉ ଗୋଟେ ଟୋକା ବରା ଖାଇଛି। ଆଉ ଏଠି ଗୋଟେ ଟୋକା ଦେଖ ବସିଛି କୋଉ ଅବସ୍ଥାର। ମୋ ଭାଇଟା ପୁରା ତାମିଲ ପାୟା, ତାମିଲ ପାୟା ହେଇଛି ଆମ ପାଖକୁ। ଏଣ୍ଡା ତମ୍ବି ଦେଖନ୍ତୁ ସାଙ୍ଗମାନେ, ତା ଦେହ ସାରା ଟାଟୁ ହେଲା। ଟାଟୁ ଲଭର ନା ସିଗାରେଟ ଚେହେରା ନାଗିବ କୋଉଠି?
ମାନେ ବର୍ତ୍ତମାନ ଗାଧେଇ ପାଧେଇ ଏନେ ରେଡ଼ି। ଠାକୁର ପୂଜା ବି ସରିଗଲା। ଆଉ ସେପଟରେ ଆମର ଚିକେନ କଷା ଚାଲିଛି, ହେଲା, ରୋଷେଇ ହଉଛି। କ'ଣ?
କହିଲା ଲଙ୍କା ପ୍ୟାକେଟ ଅଧ ପ୍ୟାକେଟ।
କିଏ କହିଲେ? ଆଉ ଅଧ କହିଥାନ୍ତୁ, ମୁଁ ଯାଉଛି ଗୋଟେ ବସ୍ତା ଆଣେ ଭଲ।
ମୁଁ ଏତେ ପକେଇ ଦେବି। ରାଗ ହଉ।
ତ ସାଙ୍ଗମାନେ, ଏପଟରେ ଆମର ରୋଷେଇ ଚାଲିଛି, ସରିନି। ସକାଳ ଖିଆ ଏପର୍ଯ୍ୟନ୍ତ ହେଇନି। ଟାଇମ୍ ହେଇଗଲାଣି ଆସିକି 10:30।
ହ୍ୟାଲୋ।
ଆଉ ଡ୍ୟୁଟି ଥିଲେ କିନ୍ତୁ 9ଟା ବେଳୁ, 8:30 ବେଳୁ ଖିଆ ସରନ୍ତାନି। ଆଉ ସେପଟରେ ମୋର ପ୍ୟାଣ୍ଟ ସାର୍ଟ କାଲି ରାତିରେ ଧୋଇଥିଲି, ଶୁଖା ହେଉଛି। ପ୍ୟାଣ୍ଟ ସାର୍ଟ ଶୁଖା ହେଉଛି। ହଁ ଭାଇ।
ମୋ ହାତ କେତେ କଟ ହେଇଯାଇଛି, ରକ୍ତ ପୁରା।
ତ ଦେଖନ୍ତୁ ସାଙ୍ଗମାନେ, ୟାର ହାତ କୋଉ ଭଳିଆ କଟିଛି, ବ୍ଲଡ଼ ସକାଳୁ ସକାଳୁ ରକ୍ତ ହେଇସାରିଲା। ଏଇଟା କାଳି ଯିବିଟା ଏଇଟା। ରକ୍ତ କାଳି।
କୋଉ ଭଳିଆ କଟି ଦେଖି, ଏଇଠୁ ଏଇଠି ପଳେଇ।
କ'ଣ କୋଉଠି ଦେଖା ଦେଖା ଦେଖା। କ'ଣ ବେ, ତୁ ନିଦ ଭଳିଆ ଏଇଭଳିଆ ରେଟ୍ କାଟିଛୁ?
ଦେଖା ହଉନି, ଜଣା ପଡୁନି, ଦେଖୁ ଚମଡ଼ା ରହିଯାଇଛି।
ସେ କପଡ଼ା ଯୋଉ ମୁଁ ଚିପି ବାନ୍ଧିନି ବୋଲି ସେଟ୍ ହେଲା, ନହେଲେ ବ୍ଲଡ଼ ଯୋଉଗୁଡ଼ା ବାହାରିଥିଲା 300 ଗ୍ରାମ ଯାଇସାରନ୍ତାନି।
ଯାଇସାରିଲା ନା ଆଉ।
ଡାଳିମ୍ବ ଖାଇଥିଲୁ ନୁଚେଇ, ଗଲା ଆଉ।
ଭାବୁଛି ଡାଳିମ୍ବ ଖାଇବାର ଲୁଚେଇ ଖାଇଛି ତିନିଟା ଡାଳିମ୍ବ, ଏଇ ଅବସ୍ଥା। ଭାଇ ତ ଗୋଡ଼
କଥାରେ ଆଜି ରକ୍ତ ଦେଲୁ, ସିଏ ଟିକେ ରକ୍ତ ଦଉ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଟୋକା ଚପଲ ଛିଡ଼ି ଯାଇଛି ହେଲା। ଏଇ ଟୋକା ଚପଲ ଛିଡ଼ି ଯାଇଛି ବୋଲି ଅଠା ଏଇଟା ତ ବାହାରିଛି। ଚପଲ ଗୋଟେ କିଣିବାକୁ ଯାଇପାରୁନି, ଅଠା ଦେଇକି କାମ ଚଳେଇବା। ଏତେ ପରିସ୍ଥିତି ଖରାପ, ଏଇ ପରିସ୍ଥିତି ଏତେ ଖରାପ ପ୍ରଶାନ୍ତ।
କାଢି ଆସୁଛି ଭାତକୁ ହାଣ୍ଡିକି।
କାଢିଦଉନୁ, ମୁଁ ଫେର କ'ଣ ଏଇଟା କ'ଣ ହୁଣ୍ଡା ବହିଛି ନା?
କାଢିଦେବି, ଯେତିକି କଢ଼ା ପୁଛି।
କାଢ ଦେ, କାଢ।
କାଢି କେତେ ନା ସେଇଭଳିଆ କଢ଼ା।
ଖାଇଲା ଆଉ ଆଜି 12ଟା ହବ।
ହଁ।
ଭୋକ ଜୋର ଲାଗିଲା।
ଭୋକ ଲାଗିଲା ନା?
ଆଉ ଗୋଟେ ପାଗଳା ଏଠି ଗପୁଛି।
ଓଇ, ବାବା ଦେଇକି ତରକାରୀଟା।
ବର୍ତ୍ତମାନ ଆସି ଟାଇମ୍ କେତେ ହେଲାଣି ଦେଖିନି। 11:40 ହେଲାଣି, ଗୋଟେ 12ଟା ବାଜେ, ସକାଳ ଖାଇବା ହେଇନି। ତୁ ଗାଧଉତା ରଙ୍ଗ ହେଇଛି। ଆଉ ଭୋକ ଲାଗିବନି? 12ଟା ହେଲାଣି, ସକାଳୁ ଖିଆ ହେଇନି। ତ ସାଙ୍ଗମାନେ ଏବେ ଖାଇଲେ। ହାଁ, ଖାଲି ହେଲେ କ'ଣ ଇଜ୍ଜତ ନେଇଯାଉଛି।
ହଉ।
ଆଉ ଗୋଟେ ଟୋକା ଦେଖ, ଲେଗ ପିସ୍ ଝିଡୁଛି।
ବରା ଖାଇ ଯାଉଛି।
ବରା ଖାଇକି ମାନେ ବର୍ତ୍ତମାନ ଖାଇକି ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ ଏ ଟୋକା ବାହାରିବ, ତା ରୁମକୁ ଯିବ ଆଜି। ହେଲା। ତ ବର୍ତ୍ତମାନ ଆମର ଏବେ ଲୁଡୁ ଖେଳ ହବ। ଏଇ ଏଠିକା ଟିମ୍, ଏଠିକା ଚାରି ଜଣିଆ ବସ। ତ ସାଙ୍ଗମାନେ, ଶୋଇଥିନି, ବର୍ତ୍ତମାନ ଆନା ଫୋନ୍ କଲା କି ଗୋଟେ ପାର୍ସଲ ଆସିଛି, ଆଉ ରିସିଭ୍ କରିବା ନେଇ ମୁଁ ଆସିକି ଅଛି କି ଗେଟ୍ ପାଖରେ ହେଲା, ମେସିନ୍ ପାଖରେ ଠିଆ ହେଇଛି। ବାଇରେ ଖରା ଯେଉଁ ରେଟ୍ ହେଉଛି, ତ ସେ ପାର୍ସଲ ବାଲା ପହଞ୍ଚିବା ପରେ ହେଇଗଲାଣି, ଆଉ 10-15 ମିନିଟ୍ ଭିତରେ ପହଞ୍ଚିଯିବ ବୋଲି କହୁଛି। ଅନେଇ ହଉନି, ଏତେ ଜୋର ଖରା ହେଉଛି। ପାର୍ସଲ ବାଲା ରାସ୍ତା ସେପଟର ଗାଡ଼ି ରଖିକି ଆସିକି ହାତରେ ନେଇକି ଆଉଛି ହେଲା, ଦେଖିପାରୁଥିବେ। ତ ଆସୁ ପାଖକୁ। ପାର୍ସଲଟା ଦେଖିପାରୁଥିବେ, ଏତିକି ଲମ୍ବା ପାର୍ସଲ କ'ଣ ଆଇଛି ଆ ଦେଖେ, କ'ଣ ଆସିଛି କେଁ? ୱେଟ୍ କମ୍ ଅଛି।
ତଥାପି କେତେ କିଲୋ?
2 କିଲୋ ଖଣ୍ଡେ ହବ।
3 କିଲୋ।
2 କିଲୋ ଖଣ୍ଡେ ହବ। ଦେଖିପାରୁଥିବେ ସାଙ୍ଗମାନେ, ଏତିକି ବଡ଼ ପାର୍ସଲ, ମୋ ଫୋନ୍ କଭର୍ ହେଇଯାଉଛି।
କ'ଣ?
ହଁ, ଆଇଛୁ ଆଉ।
ଦୁଇଟା ଫୋନ୍ ପଡୁଛି।
ଦେଖାହେଇଛି କ'ଣ? ତ ସାଙ୍ଗମାନେ, ଆମର ଏଇ ଯେଉଁ ପାର୍ସଲଟା ଆସିଛି ଦିଲ୍ଲୀରୁ ହେଲା, ମଗା ହେଇଥିଲା ଅର୍ଡ଼ର କିଛି ମାନେ ଡିସପ୍ଲେ ଆଣ୍ଡ୍ରଏଡ଼୍ ହରିକା।
କେତେ ଟଙ୍କା?
ତ ଆପଣମାନଙ୍କୁ ଦେଖାଉଛି ଏଠି, ଦେଖିପାରୁଥିବେ, ଏଠୁ ମାନେ ଦିଲ୍ଲୀରୁ ଆସିଛି ପାର୍ସଲଟା। ପୂର୍ବରୁ ହେଉଛି ଆନା ମଗେଇଥିଲା ଏଇ ପାର୍ସଲଟା, ହେଉଛି ମାନେ ଆମର କିଛି ଇଲେକ୍ଟ୍ରିକ୍ ଜିନିଷ ଅର୍ଡ଼ର ହେଇଥିଲା ଦିଲ୍ଲୀରୁ ହେଲା। ତ ଦେଖିବା, ରଖିଦେବା। ତ ଏଇଟା କାଲିକୁ ଓପନ୍ ହେଲା ପରେ ଜଣାପଡ଼ିବ।
ନା, ଖାଇଦେଇ ପଳେଇବ ଆଉ ପାର୍ସଲ ଦିଲ୍ଲୀରୁ ଆଇଛି।
ଦିଲ୍ଲୀରୁ ଆଇଲା।
ସାଙ୍ଗମାନେ, 2 ଦିନ ବର୍ଷା ଦେଖ କୋଉ ରେଟ୍ରେ ହେଉଛି। ବର୍ଷା ମାନେ ମୁଣ୍ଡ ଖରାପ ବର୍ଷା ହେଉଛି। ଆମ ଆଦିବାସୀ ପୁରା ଭଡ଼ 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 ବର୍ଷା ହେଉଛି। ପୁରା ଜୁତା ବାହାରି ଯିବ ବୋଲିକି ଆଉ ଯାଇପାରିବା ଭଳିଆ ନାହିଁ। ହଁ, ପିଢ଼ ଭଳିଆ ହେଲାଣି ଅଲରେଡ଼ି, ଆଉ କିଛି ଯିବେନି। ଏପଟର ଆମ ମୁନୁ ଭାଇ ଶୁଣୁଛନ୍ତି, 2 ଦିନ ଲୁଗାପଟା ସବୁ ଉଦା ହେଲା, ଉଠି ଯାଇକି ଉଠେଇ ଯାଇକି ସବୁ ଲୁଗା ଉଦା। ତ ସାଙ୍ଗମାନେ, ବର୍ତ୍ତମାନ ମେଘ ଛାଡ଼ି ଯାଇଛି ଆଉ ଏବେ ଟିକେ ଯିମି ଗାନ୍ଧୀପୁରମ। ହେଲା, ଗାନ୍ଧୀପୁରମ କାହିଁକି ଯିବି ନା, କାହିଁକିନା ଇଏ ଟୁକାକୁ ନେଇକି ବସ୍ ଚଢ଼େଇବି। ତ ସେଠି ଇଏ ଆମର ଏଠୁ ବସ୍ ଚଢ଼େଇ ଯିବାର ଟିକେ ପ୍ରୋବ୍ଲେମ୍ ହେଉଛି। ଆସିଲା ବେଳକୁ ମାନେ ବହୁତ କଷ୍ଟ ରହିଛି ଏଠି। ମାନେ ଆମ ଷ୍ଟପେଜ ଓହ୍ଲେଇବା କଥା, ଓହ୍ଲେଇନି, ଯାଇ ଅଲଗା ଷ୍ଟପେଜ ଓହ୍ଲେଇଥିଲା। ଆଉ ତାକୁ ଏବେ ନେଇକି ବସ୍ ଚଢ଼େଇ ଦେଇକି ଆସିବି ଆଉ, କାହିଁକିନା ତାର କାଲି ଡ୍ୟୁଟି ଅଛି। କୁଆଡ଼େ ଗଲେ ଭାଇ? ଏଇ ଓ ପ୍ରେମ ଭାଇ, ଏଇ ତ ଭାଇ ବାହାରିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତାକୁ ନେଇକି ଯାଉଛି ବସ୍ ଷ୍ଟାଣ୍ଡ ଛାଡ଼ିବି ଗାନ୍ଧୀପୁରମରେ। ହେଲା, ମେଘ ପୁରା ଟିକେ ଛାଡ଼ି ଯାଇଛି। ତାକୁ ମାନେ ଏଠୁ ଲାଗିବ 2 ଘଣ୍ଟା 2.5 ଘଣ୍ଟା ଲାଗିବ ବସ୍ରେ ଯିବାକୁ। ଗେଟା ଦେଇଦେ, ଗେଟା ଦେ। ମାନେ ଏବେ ଆସି ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ଆମର ଆଉ ଗୋଟେ ଟୋକା ଫୋନ୍ କରି କହୁଛି ମୋତେ ଟିକେ ଡାକିଲନି। ଆମେ ୱେଟ୍ କରି ଅଛୁ, ସେ ପାଗଳା ଆସିଲା ପରେ ଯିବୁ।
ଏଇଟା ପୁରା ଲମ୍ବା ବସ୍।
ହଁ, ଭାରି କାଟିବାକୁ, ରିଭର୍ସ ଦେଇକି ରିଭର୍ସ ବୁଲେଇ କାଟି।
ସିଟ୍ କେତେ ତଳୁ।
ହଁ, ୟା ଇଞ୍ଜିନ୍ ଜାଣିଛୁ ନା ପଛପଟର ଫୁଲଟା ଇଏ ଖାଲି ଏଇ କୋଇମ୍ବାଟୁର ଚାଲୁଛି, ଆଉ କୋଉଠି ଅନାରେ ଅନା, ବାଜିବ ବାଜିବ ବାଜିବ, ପୁରା ଜାମ୍। ଏଠି ରହିଲା ଆଉ ଫାଙ୍କା ବସ୍ ପଇଲାରେ। ଦି ଦିଟା ବସ୍ ପାର ହେଇଗଲାଣି। ହେଲା, ତିନିଟା ବସ୍ ଛାଡ଼ି ସାରିଲୁଣି। ଆଉ ଗୋଟେ ପିଲା ଆସିଲା ପରେ ଆମେ ଯାଇ ଯିବୁ। ଆଉ ବସ୍ ଆଗର ଗୋଟେ ନାହିଁ, ପଛର ଗୋଟେ, ସେ ଗୋଟେ ଯାଇସାରିଲାଣି। ଡିଭାଇଡ଼ଟା କରିକି ଭାରି ଅସୁବିଧା ହବ। କୁଆଡ଼େ ଆଇଛୁ କୁଆଡ଼େ? ପ୍ୟାଣ୍ଟ ସାର୍ଟ ପିନ୍ଧି ପାନ୍ଧି ନ ଆସିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉଛି। ତୁ ଯିବୁ ନା ଗାନ୍ଧୀପୁରମ? ଗାନ୍ଧୀପୁରମ ଯିବୁ ନା କୋଉଠି? ଗାନ୍ଧୀପୁରମ ଛାଡ଼ିକି ଆସିବା ପାଇଁ।
ଗାଡ଼ି ତ ପଳେଇ ଆସ।
ବସ୍ ପଳେଇଲାଣି। ତୋ ଚକର ଚାରିଟା ବସ୍ ମିସ୍ କରିସାରିଲୁ ନା। ଏବେ ଆସିକି ସାଙ୍ଗମାନେ ଆମେ ପହଞ୍ଚିଗଲେ ଗାନ୍ଧୀପୁରମ ଟାଉନ୍ ବସ୍ ଷ୍ଟାଣ୍ଡରେ। ଏବେ ଯାଉଛୁ ସିଟି ବସ୍ ଷ୍ଟାଣ୍ଡ, ହେଲା, ଯେଉଁଠି ମାନେ ଇଏ ବସ୍ ଧରିକି ଯିବ। କାଳୀ ପୂଜା ବେଳକୁ ତ ଏଠି ଆଉ ହଲି ପାରିବୁନି, ଆଉ ଜାମ୍ ମାନେ। କୋଇମ୍ବାଟୁର ଦୀପାବଳି ପାଇଁ ଏଇଟା ମାନେ ଅଫର ସବୁ ମାର୍କେଟ ଜାମ୍ ନା, ଦେଖୁନୁ ଖାଲି ସପିଂ ମଲ୍ ଗୁଡ଼ା ସବୁ ଜାମ୍ ଅଟେ।
ପହଞ୍ଚି ଫୋନ୍ କରିବୁ। ସେଇଠି ଅଛି। ହଁ ନା, ସେଇଠୁ।
ଏଇଠି ଛିଡ଼ା ହବୁ, ଆସି ବସିବ।
ବସିଲା ଦେଖ। କାଇଁ ଫୋନ୍ କରିବୁ। ତ ସାଙ୍ଗମାନେ, ତାର ବସ୍ ଆସୁ ଆସୁ ଯାହା ନାଗିଥିଲା। ଏଇ ବସ୍ ସେ ଗଲା। ଏ ହାତ ହେଲେ ତାକୁ ହାତ ଟିକେ କାଟିଦେ। ପହଞ୍ଚି ଫୋନ୍ କରିବୁ, ପହଞ୍ଚି ଫୋନ୍ କରିବୁ। ତ ଯାହା ମାନେ ଆସୁ ଆସୁ ବସ୍ଟା ବି ଛାଡ଼ିଲାଣି। ତ ବସ୍ ତା ବସ୍ କାହିଁକି ଅଲରେଡ଼ି ଆମକୁ ଏଠିକି ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 4:30 ହେଲାଣି। ତ ସେଠି ତା ରୁମ୍ରେ ପହଞ୍ଚିଲା ଆଉ ସନ୍ଧ୍ୟା ହେଇଯିବ ହେଲା। ତ ଯେହେତୁ ଏକଲା ଯାଉଛି, ତ ବସ୍ ଯାଉ ନାଗିଲା, ତାକୁ କହିନି ସେଇ ବସ୍ ଫାଙ୍କା ଅଛି, ସିଟ୍ ପାଇଗଲା। ତ ଫେର ଆଉ କେବେ ଆସିବ ଦେଖାଯିବ। ଆଉ ତ ଆମେ ଦୁଇ ଜଣ ଏବେ ଫେର ଚାଲିଲୁ ଆମର ରୁମ୍। ତ ସବୁ ଲୋକ ଗୁଡ଼ା ଅନଉଛନ୍ତି ଖାଲି, ଏମିତି କ'ଣ କରୁଛି? ପବ୍ଲିକରେ ଭିଡ଼ିଓ ବନେଇ ମାନେ ଏଇଭଳିଆ ହବ, ଅନେଇ ସବୁ ନୁହଁ। ତ ଆଗକୁ ପୁରା ମାନେ ଦିୱାଲି ଆସୁଛି ବୋଲି ପୁରା ସପିଂ କରିବା ବ୍ୟସ୍ତ ସବୁ। ହଁ, ସବୁ ପଡ଼ିଯିବା। ଫାଙ୍କା ଟାଇମ୍ରେ ସବୁ କିଛି ପଡ଼ିନଥିବ ଫୁଟପାଥରେ କ'ଣ ଇଏ। ତାପରେ ଏଇଟା ଅଫର୍ ଟାଇମ୍। ଆଜି ଆନା ତା ମା ତା ତାଙ୍କ ସମସ୍ତଙ୍କର ଆଇଛି ସପିଂ କରିବାକୁ, ଫ୍ୟାମିଲି, ଅଲ୍ ଫ୍ୟାମିଲି ଆଇଛନ୍ତି। ହଁ, ତା ବାପା। ହଁ, ବାପା ନେଇ ଗୋଟେ ସାର୍ଟ ନେଇ ଆଣେ ହେଲା ତାର ଆଉ କ'ଣ।
ବାପା ଅଫିସ।
ନା, ବଡ଼ା ନା ସାନା ନା ଆଜି ତା ସ୍ତ୍ରୀ, ତା ମା, ତା ଝିଅ।
ବାପା ଅଫିସ।
ହଁ, ଆଉ ଘର ତ ସବୁ ପଳେଇ ଆସିବ ଯେ। ରିଟାୟାର୍ଡ ହେଇଗଲାଣି। ହଁ, ବାପା କେବେଠୁ ରିଟାୟାର୍ଡ।
ଘରେ ରହୁଛି ଆଉ।
କୁକୁଡ଼ା ଫାର୍ମ ଦେଖୁଛି, ସବୁଆଡ଼ୁ ଧାଇଁଛି। ସାଙ୍ଗମାନେ, ଗୋଟେ ବସ୍ ଲାଗିଛି ଯେ ପ୍ରବଳ ଭିଡ଼। ଫେର ଆଉ ଗୋଟେ ବସ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ସ୍କୁଲ ଫୁଲ ଛୁଟି ନା, ସ୍କୁଲ ଫୁଲ ଛୁଟି ନା, ସବୁ ଏଇସାଟା ହେଉଛି। ସ୍କୁଲ କଲେଜ ସବୁ ଏଇସା ଛୁଟି ନା, ବସ୍ ଭିଡ଼ ହବ। ଆଉ ଗୋଟେ ଆଇଲା ନା କଣ? କେତେବେଳେ? ନା, ଏଟା ଅଲଗା। ତ ବସିବା ଏଠି, ବସ୍ ଆସିଲା ପରେ ଯିବା। ଆଉ ସାଙ୍ଗମାନେ, ଆମେ ଏଠି ବସିଛୁ, ଅଧଘଣ୍ଟେ ହେଲାଣି, ବସ୍ ନାହିଁ। ବିକଳଙ୍କ ଅବସ୍ଥା। ତାକୁ ଆମେ ବସ୍ ଛଡ଼େଇ ଦେଇକି ଆସିଲା ପରେ ଆମର ବସ୍ ନାହିଁ। ବସ୍ ଅପେକ୍ଷାରେ ଆମେ ଅଛୁ, ବସ୍ ଆସିଲା ପରେ ଯାଇଛୁ। ଆମର ଏଠି ରାତି 10ଟା ହେଲେ ଟେନସନ୍ ନାହିଁ। ସେ ବସ୍ ଗଲା ଗଲା।
ரெண்டு நாள் இன்னைக்கு கொஞ்சம் வருவேன் பார்த்தேன். நைட் டியூட்டி பார்த்து 10 மணி தான் வந்தேன். ஒரு ஃபோன் பண்ண உடனே பிராஸ் சார் வான்னு கூப்பிட்றாரு. வேறு ஒன்றும் சொல்ல முடியல. முடிச்சு இன்னைக்கு நாளைக்குன்னு நினைக்கிறேன். முடிச்சுட்டு வரேன். சம்பளம் போட்டாச்சுண்ணா, நாலாம் தேதி போட்டாச்சா? சரி, நம்ம தான் போட்டாச்சுண்ணா. வரேன். ஏட்டு இதில் செல்லு வச்சு காசு இந்த ஆத்திர வச்சு எடுக்க பணம் எடுக்க முடியல. பேங்க் லாக் பண்ணிட்டான்.
அப்புறம் அலைஞ்சு போய் பேங்க்கு புக்கு இது பண்ணி அப்புறம் வர சொல்லி பேங்க் வந்து பணம் எடுத்தேன். நேற்று தான் எடுத்தேன். எடுத்துட்டு போய் பாரு, இவன் மாத்திரை இருக்கிற போதாலும் நான் வர முடியல, ஒன்றும் கிடையாது. நான் அந்த பக்கம் வந்தால் வந்துடுவேன், லேட்டாக வர முடியாது, ஒன்றும் கிடையாது. நான் வந்தாலும் வரணும், இல்லாட்டா பணம் அனுப்பிடுறேன், இல்லை வந்தாலும் வரணும். நாளைக்கு வருவேன், வந்துடுறேன். சரி, ஓகே.
ତ ସାଙ୍ଗମାନେ, ଆମେ ଆସିକି ଏବେ ସରଣପେଟ ପହଞ୍ଚିଲୁ। ଆଉ ଆମର ଏଇଠି ଏତିକି ସରଣପେଟରୁ ଗାନ୍ଧୀପୁର 9 କିଲୋମିଟର। ତ ସିଏ ଗୋଟେ ଟୋକା 40 କିଲୋମିଟର ଯାଇ ପହଞ୍ଚି ସାରିଲାଣି, ଆମେ ପହଞ୍ଚି ଯାଇଛୁ ହେଲା। ମାନେ ରାସ୍ତାର ଏତେ ଟ୍ରାଫିକ୍, ଦେଢ଼ ଘଣ୍ଟା ଆମକୁ ଲାଗିଗଲା। ତ ବର୍ଷା ହେଇକି ଆଉ ଅବସ୍ଥା ନାହିଁ, ମାନେ ପୁରା ଏତେ ମାନେ ଟ୍ରାଫିକ୍, ଗାଡ଼ି ମାନେ ଆଗ ପଛ ହେଇପାରୁନି। ଆସିକି ଅଧା ବାଟ, ମାନେ ଆମ ରୁମ୍ ପାଖାପାଖି ହେଇଯାଇଛୁ। ତ ମାନେ ଭୋକ ଶହେ ଶହେରେ ଲାଗିଲାଣି। ତ ବର୍ତ୍ତମାନ ଚାଉମିନ ଅର୍ଡ଼ର ଦିଆହେଇଛି, ଖିଆ ହେବ। ତ ସାଙ୍ଗମାନେ, ଚାଉମିନ ଖିଆ ହେଇଗଲା ଏବେ ହେଲା। ଆଉ ଗୋଟେ ଗୋଟେ ପ୍ଲେଟ୍ ଖିଆ ହେଲା। ତ କେତେ ଖିଆ ହେଲା? ଗୋଟେ ଗୋଟେ ପ୍ଲେଟ୍ ଖାଇଲୁ, କେତେ ଖାଇଲୁ? ତ ସାଙ୍ଗମାନେ, ଗୋଟେ ପିଲା ଖାଇସାରିଲା ପରେ ମୋତେ କହିଲା ପଇସା ଦେ, ମୁଁ ମୋର ଦେଇକି ଆଣିସିନି। ଗୋଟେ ପିଲା ଖସି ଆସିଲା ହେଲା। ଏଭଳିଆ ମାନେ ଥାଆନ୍ତି ପଟିମରା। ଖାଇବା ପୂର୍ବରୁ କହିଲା ମୁଁ ଦେମି ଆ, ଖାଇସାରିଲା ପରେ ତୁ ଦେଇଦେବୁ। ଗଜବ ବେଜିତ କରିଦେବ ଦୋକାନ ଆଗରେ। ତ ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗମାନେ ଏବେ ଆସିକି ରୁମ୍ରେ ପହଞ୍ଚିନି। ଆଉ ପହଞ୍ଚି ପହଞ୍ଚି ଫେର ଯିବାକୁ ପଡ଼ିବ ମାର୍କେଟ, ପନିପରିବା କାଲିଆ ପାଇଁ ଆଣିବାକୁ ପଡ଼ିବ। ଆଉ ଏବେ ଅଣ୍ଡା ଫଣ୍ଡା ଆସିବ। ଦେଖ ଦେଖ।
ଅଛି।
ଏଇଟା ଆଇସ୍କ୍ରିମ୍ ବା ଇଏ ସବୁ 200 ଟଙ୍କା, 300 ଟଙ୍କା, 200 300 ଟଙ୍କା।
200 300।
ହଁ, ତୁ 20 ଟଙ୍କା ମୁଣ୍ଡ, 20 ଟଙ୍କା ଆଣୁ। ତ ସାଙ୍ଗମାନେ, ଯାଇକି ମାର୍କେଟର ପନିପରିବା ସବୁ କିଣିକି, ପିଆଜ ନଥିଲା ରୁମରେ, ପିଆଜ ବି କିଣିକି ବାଟରେ ଆମର ଯେଉଁ ପାଖରେ ଅଛି ଆଇସ୍କ୍ରିମ୍ ଦୋକାନ, ଆଇସ୍କ୍ରିମ୍ ଗୋଟେ ଖାଇଦେଇକି ଯିବା। ଆଉ ତ ପେଟରେ ଏତେ ଜାଗା କେଉଁଠି ଅଛି? ଚାଉମିନ ଗୋଟେ ପ୍ଲେଟ୍ ଲେଖା ଖାଇଲି, ଫେର ଆସିକି ଅଧଘଣ୍ଟା ଯାଇନି, ଫେର ଗୋଟେ ଲସି ଯାଇକି କିଣିବି।
ପେଟରେ ବୁଝିଲ ଚାଲ।
ପେଟ ନା ଆଉ କ'ଣ?
ଖାଉନି। ଖାଇ କଣ ଖାଇଦେବେ?
କ'ଣ ପରିସ୍ଥିତି ପଡ଼ି ଖାଉଛି।
ହଁ, ମନ ଦୁଃଖରେ ଖାଉ ଖାଇ ତମେ 1000 ଦିନ ପରେ ଛୁଆ।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲାଣି 11ଟା ନା କେତେ? 10ଟା, 10ଟା ନା 11ଟା? ହଁ, ତ ଟାଇମ୍ ଦେଖିନି, 11ଟା ହେଇଗଲା।
10ଟା 42।
10ଟା 42। ଆଉ ବାଇରେ ମେଘ ଶହେ ଶହେ ହଉଛୁ, ଥଣ୍ଡା ଲାଗିଲାଣି। ପିଲାମାନେ ଆହୁରି ଫ୍ୟାନ୍ ଦଉଛନ୍ତି। ହଁ, ଘଡ଼ଘଡ଼ି କେତେ ମାଇଲାଣି ନା? ମୁଁ ଗାଡ଼ି ଭିତରେ ବସି ଭିଡ଼ିଓ ଏଡିଟିଂ କରୁଥିଲି, ପୁରା ଲାଇଟ୍ ହେଇଗଲା।
ଇଏ କାନର ପୁରେଇ ଦେଇଯିବ ଆଉ।
ହଁ, ଠିକ କଥା। ତ ଏବେ ହଉଛି ମାନେ ଖାଇ ନେବା ହେଲା।
ଇଏ ତ ଗଲେ ତା 10 ମିନିଟ୍ ପରେ ବର୍ଷା ହେଲା।
ହଁ, ବର୍ଷା କୋଉଠି ନା, ବର୍ଷା ହେଇଥିଲା ତମେ କୋଉଠି ହେଇଥିଲା?
ମୁଁ ଦୋକାନରେ ବଇଥିଲି, ଭିତରେ ବଇଥିଲି।
ଇଏ ଘଡ଼ଘଡ଼ି ମାରୁନି, ଇଆଡ଼େ ମାରୁଛି ପୁରା।
ବର୍ଷା ଜୋର ହେଇଛି।
ତ ଏବେ ଖାଇ ନେବା।
ମାଇଲା, ବର୍ଷା ଛାଡ଼ିଲା ପରେ।
ଦି ଜଣ ଖାଇସାରିଲେଣି। ଏଗୁଟା ପିଲା ଖାଇକି ଅଇଁଠା ଦାଡ଼ି ଉଠିଲାଣି, ଦେଖିପାରୁଥିବେ।
ତମକୁ ଡାକା ତ ମୁଁ ଆଇଲଣି।
କଣ କରିବା ଆଉ, ସମୟ ବିଳମ୍ବ।
ସମୟ ବିଳମ୍ବ, ସମୟ କଣ ଥିଲା କି?
ସମୟର ଅଭାବ ରହୁଛି, ସେଥିପାଇଁ।
କଣ କହିଲୁ? ହ୍ୟାଲୋ।
ଏଇ କଣ କହିଲୁ? Hello hello hello, hi hello hi hello. ତ ସାଙ୍ଗମାନେ, ସବୁ ମାନେ ଖାଇ ପିଇ ସାରିଲୁଣୁ ଆଉ ରାତି ବହୁତ ହେଲାଣି, ଶୋଇଗଲେଣି ପିଲାମାନେ ସେପଟେ ହେଲା। କେବଳ ମୁଁ ଚାହିଁଛି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ହିଁ ସବୁକିଛି। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ଟିକେ ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ। ଲଭ୍ you all, Jay Jagannath.